ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ସକାଳୁ ଉଠିଲେ ମାନେ କାମ ତରତରରେ ପୁରା ବିଜି। ସକାଳଟା 2-3 ଘଣ୍ଟା ବହୁତ ବିଜିରେ ଯାଏ, ତାପରେ ଟିକେ ରିଲାକ୍ସ ମିଳିଯାଏ। ତ ଏବେ ଚାଲ ସକାଳର କାମ ଟିକେ ଫଟାଫଟ କରିଦେବା, ତାପରେ ଆପଣଙ୍କ ସହିତ ପଛେ ଦେଖାହେବ। କେତେ ଗରମ ଲାଗୁଛି। ସବୁ ଖାଇ ପିଇକି ଗଲେଣି, ନାସ୍ତା ଭାତ କାମ ସରିଗଲା, ମୋ ପୁଅକୁ ବି ଖୁଆଇ ସାରିଲିଣି। ଏବେ ଘର ଦ୍ୱାର ପୁରା ମଇଳା କରିକି ପକେଇଛି, ତାକୁ ଟିକେ ସଫାସୁତୁରା କରିବା। ଚାଲ।
ରୋଷେଇ କାମ ସରିଦେଲି, ଏବେ ଆସିଛି ନାସ୍ତାର କାମର ଜଳଖିଆର ସରି ସରି ସାରିକି ରୁମ୍କୁ ପୁରା ମୋ ପୁଅ ଅସନା କରିଥିଲା, ତାକୁ ସଫା କରିବା ପାଇଁ ଆସିଛି। ଯିଏ ଯାହା ଖାଇକି ଗଲେ। ସକାଳର ଜଳଖିଆ ସମୟରେ ଏଇ ଟିକେ ଲେଟ୍ ଲାଗେ, 2-3 ଘଣ୍ଟା ପୁରା। ସକାଳୁ ଉଠିକି ହିଁ ସମସ୍ତେ ଖାଇ ପିଇକି ପଳେଇଲା ପରେ ତାପରେ ଟିକେ ରିଲାକ୍ସ ହେଇଯାନ୍ତି, ପୁରା ରିଲାକ୍ସ ଲାଗେ ମୋତେ ବି। ସବୁ ଖାଇ ପିଇକି ବାହାରିଲା ପରେ ମୋ ହଜବେଣ୍ଡ ବି ଖାଇ ପିଇକି ବାହାରିଲେ, ଛୁଆମାନେ ବି ଯିଏ ଯୁଆଡ଼େ ଯିବା କଥା ପଳେଇଲେ। ତ ମୋ ପୁଅକୁ ବି ଖୁଆଇ ସାରିଲି, ତାର ବାସନ ଫାସନ ଧୋଇ ଧୁଆକୁ ଆସିଛି। ତାପରେ ଆସିଗଲି, ପରିବାପତ୍ର କାଟି ଦେଇଛି। ରୁମ୍ଟା ଟିକେ ମୋ ପୁଅ ଅସନା କରିଦେଇଥିଲା, ତାକୁ ସଫାସୁତୁରା କରିଦେବି ଏବେ। ତାପରେ ଯିବି ଲଞ୍ଚ ବନେଇବାର ବ୍ୟବସ୍ଥା କରିବି। ଘରଟାକୁ ବି ଛୋଟ ଛୁଆ ଅଛି, 50 ଥର ମଇଳା କରୁଥାଏ, ତ ତାକୁ ସଫା କରିବା ପାଇଁ ବି ପୁରା ଖାଇବା ଜିନିଷ ପକାଉଥାଏ। ବର୍ଷା ଦିନରେ ପିମ୍ପୁଡ଼ି ବି ହେଇଯାଉଛନ୍ତି, ତ ସେ ଯୋଗୁଁ ସବୁ ସଦାବେଳେ କ୍ଲିନ୍ ରଖୁଛି। ଏବେ ଏନି ଟାଇମ୍ ହିଁ କ୍ଲିନ୍ ରଖେ, ସେମିତିଆ କିଛି ନାହିଁ। କିନ୍ତୁ ଏବେ ଟିକେ ଧ୍ୟାନ ଦେବା ପାଇଁ ପଡ଼ୁଛି, କେଉଁ ଜାଗାରେ କ'ଣ ଖାଇକି ପକାଇ ଦେଇଛି ଯଦି ତାକୁ ସାଙ୍ଗେ ସାଙ୍ଗେ ଉଠେଇକି ପକାଇ ଦେବା ପାଇଁ ପଡ଼ୁଛି, ନହେଲେ ପିମ୍ପୁଡ଼ି ଫିମ୍ପୁଡ଼ି ବି ହେଇଯାଉଛନ୍ତି ଆଉ ତାକୁ ହିଁ କାମୁଡ଼ି ଦେବେ ମୋ ପୁଅକୁ ହିଁ, ଆଉ ତାପରେ କାନ୍ଦିବ ବସିକି।
ଆଜି ଏବେ ଲଞ୍ଚ ବନେଇବା। ଘର କାମ ସବୁ ସରେଇଦେଲି, ପୁଅକୁ ଗଧା ଗଧି କରିସାରିଲି, ଏବେ ଆସିଛି ଲଞ୍ଚ ବନେଇଦେବି। ଆଉ ଆଜି ଅଣ୍ଡା ତରକାରୀ ବନେଇବି, ତ ଆପଣଙ୍କ ସହ ରେସିପି ଟିକେ ସେୟାର କରିଦେବି, ସେ ପାଇଁ କରିବା ଷ୍ଟାର୍ଟ କରିବି।
ଆଜି ଅଣ୍ଡା ତରକାରୀ ବନେଇବା, ତେବେ ମୁଁ ବାହାରେ ବନାଉଛି। ଦେଖ, ଆଇଁଷ ତ ଆମର ବାହାରେ ହୁଏ, ମୁଁ ଅଲରେଡ଼ି ଆଗରୁ ଆପଣମାନଙ୍କୁ କହିଦେଇଛି। ତ ଏଇଟା ମୁଁ ବାହାରେ ବନାଉଛି। ଏଠି ମୋ ପୁଅ ବି ଅଛି ମୋ ପାଖରେ। ମୁଁ ଏଇଭଳିଆ ଅଣ୍ଡା ତରକାରୀ ବନେଇ, ତ ଆଜି ମୁଁ ଆପଣମାନଙ୍କ ସହିତ ମୋ ଅଣ୍ଡା ତରକାରୀର ରେସିପି ବି ସେୟାର କରିଦେଉଛି। ଆପଣମାନଙ୍କ ଘରେ କେମିତିଆ ବନା ହୁଏ ମୁଁ ତ ଜାଣିନି। ମୁଁ ଏମିତିଆ ମୋତେ ଲାଗୁଛି ସମସ୍ତଙ୍କ ଘରେ ଏଇଭଳିଆ ହିଁ ବନା ହେଉଥିବ। ସିମ୍ପଲ୍ ଅଣ୍ଡା ତରକାରୀ ଆଉ କେମିତିଆ ବନା ହେଉଥିବ, ଏମିତିଆ ହିଁ ବନା ହେଉଥିବ। ତ ମୁଁ ଯେମିତି ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମୁଁ କେମିତିଆ ବନଉଛି କହିକି। ପ୍ରଥମେ ଅଣ୍ଡାକୁ ଭଲ ଭାବରେ ନାଲ କରିକି ଭାଜି ନେଲି। ତାପରେ ଆଳୁକୁ ବି ଭାଜି ନେଲି। ଆଳୁ ଅଣ୍ଡା ଏକାଥରେ ସିଝେଇକି ରଖିଦେଇଥିଲି। ତାପରେ ଅଣ୍ଡାକୁ ଭାଜି ନେଲି ନାଲ କରିକି। ତାପରେ ଏବେ ଆଳୁକୁ ବି ଟିକେ ଭାଜିଦେଲି। ଆଳୁକୁ ବି ଟିକେ ଭାଜିଦେଲେ ଭଲ ଲାଗେ। ତାପରେ ଅଏଲ୍ କିଛି ପକାଇଦେଲି। ତା ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ମସଲାଟା ଢାଳିଦେବି ତେଲରେ। ଟିକେ ପାଣି ମିଶାଇଦେଲି, ତାକୁ ଭଲ କରି ଏବେ ଭାଜିଦେବି। ଟମାଟୋ ଦୁଇଟା କାଟିକି ରଖିଥିଲି, ତାକୁ ମିଶାଇଦେଲି। ମସଲା ଏବେ କଷି ହେଇଗଲାଣି। ଲୁଣ ଟିକେ ପକାଇଦେଲି। ତାପରେ ଗରମ ମସଲା ଟିକେ ପକାଇଦେଲି।
ତ ହେଲେ ଲୁଣ ପକାଇଦେଲେ କ'ଣ ଟମାଟର ସଫ୍ଟ ହେଇଯାଏ। ଦେଖନ୍ତୁ, ପୁରା ଭାଜି ହେଇଗଲା। ତେବେ ଆଳୁ ପକାଇଦେବି ଏବେ ଏଇଠି। ଆଳୁକୁ ବି ମସଲା ସହିତ କଷିଦେବି। ଭଲ କରି ଆଳୁକୁ ବି କଷିଦେଲି। ତାପରେ ଅଣ୍ଡାକୁ ବି ପକାଇଦେବି। ଅଣ୍ଡାକୁ ବି ପକାଇକି କଷିଦେବି। ଅଣ୍ଡାକୁ ବି ପକାଇଦେଲି ଏବେ। ତ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଫୁଟିବା ପାଇଁ ରଖିଦେବି। ଘୋଡ଼େଇ ଦେଲି। 10-15 ମିନିଟ୍ ପରେ ହେଇଗଲା, ରେଡ଼ି ହେଇଗଲା ଆମ ଅଣ୍ଡା ତରକାରୀ। ମୁଁ ଏଇଭଳିଆ କରେ, ଆପଣ କେଉଁ ଭଳିଆ କରନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ ତ ରେସିପିଟା, ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ କି ମୁଁ ଆଉ ଯଦି ଆପଣମାନେ ବେଟର୍ ଜାଣନ୍ତି ତ ମୋତେ କହିବେ, ତ ମୁଁ ସେଇଭଳିଆ କରିବି।
ହାଇ ଗାଇଜ୍, ଗୁଡ୍ ଇଭିନିଂ। ମୋ ପୁଅକୁ ଏବେ ପାଠ ପଢ଼ିବା ପାଇଁ ବସିଛି। ସକାଳର ତ ଲଞ୍ଚ ବନାଇବା ପରେ ସେଥିରେ ଏତିକି ଦୁଷ୍ଟ ହେଲା ସେ, ବନଉଥିଲି ମୁଁ ଅଣ୍ଡା ତରକାରୀ, ତା ଉପରେ ସାଁବାଳୁଆ ଚଢ଼ିଗଲା ନା କ'ଣ ହେଲା, ପୁରା କାନ୍ଦି କାନ୍ଦି ପୁରା ଗଡ଼ିଗଲା ମୋ ବେଟା। କେତେ ଆମ ସେତେବେଳଠୁ ଆଉ ପଛରେ ଆଉ ମୁଁ ଭିଡ଼ିଓ କିଛି କରିପାରିଲିନି। ତାକୁ କାନ୍ଦି କାନ୍ଦି ପୁରା ଗଡ଼ିଗଲା, ପୁରା ଫୁଲିଗଲା। ତାକୁ କେତେ କଷ୍ଟରେ ଚୁପ୍ କରେଇଲି। ତା ବାପା ଆସିଲେ, ତାପରେ ଦେଖିଲେ, ତାକୁ ବୁଲାବୁଲି କରିକି ଦେଖ ଚୁପ୍ ଚୁପ୍ ହେଇଛି ସେ। ଏତିକି କାନ୍ଦୁଥିଲା ମୋ ବେଟା। ଏ ବର୍ଷା ଦିନର ଖେଳକୁଦରେ ରହୁଛି ଆଉ ଗଛଲତା ଫୁଲ ଗଛ ଗୁଡ଼ା ଲାଗିଛି, ସେ ସବୁ ପଳଉଛି। ସେଇଠୁ କିଛି ସାମ୍ବଳା ଚଢ଼ି ଯାଇଥିଲା ନା କ'ଣ, ପୁରା ପୁରା ଲାଲ ଲାଲ ହେଇଯାଇଥିଲା ପୁରା ଦେହଟା ମୋ ଛୁଆର। ଏବେ ତାକୁ ଟିକେ ପାଠ ପଢ଼େଇ ଦିଏ, ତାପରେ ପଛେ ଦେଖାହବ ବେଟା। ଏଇଟା ମୋ ବେଟା ପାଠ ପଢ଼ୁଛି। ଛୋଟ ଛୁଆକୁ କିଛି ହେଲେ ମାନେ ବଡ଼ କଷ୍ଟ, କହିପାରନ୍ତିନି କିଛି ନାହିଁ। ପୋକ ତା ଉପରେ ଚଢ଼ିକି ତାକୁ ପୁରା କୁଣ୍ଡଉଛି ଏତେ ଆସେ କହିପାରେ, କୁଣ୍ଡାଣିକୁ କୁଣ୍ଡାଣି, ପେନ୍କୁ ପେନ୍।
ଏଇଟା ମୋ ପୁଅକୁ ପାଠ ପଢ଼ଉଥିଲି। ପାଠ ପଢ଼ା ତାର ସରିଗଲାଣି। ଏବେ ତାକୁ ଖୁଆଇକି ଶୁଆଇଦେବି। ବହୁତ କଷ୍ଟ ପାଇଲା ଆଜି ସେ ବିଚାରା। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ please like and share and subscribe କରିଦେବେ। ତ ଆଜିର ଭିଡ଼ିଓ ଏତିକି ହିଁ। କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ବାଏ।